ଶ୍ୱଶୁର ଘରକୁ ଯିବା ପାଇଁ ଇଏ ତ ରେଡି ହେଲେଣି। ତାଙ୍କ ପାଖକୁ ଯାଇ ମୁଁ କହିଲି, ଏଇ, ମୁଁ ତ ଯେତିକି ଖୁସି ନୁହେଁ, ତମେ ତ ଅଧିକ ଖୁସି ଜଣା ପଡୁଛ। ବେଳେ ସେ କହିଲେ,
ଶ୍ୱଶୁର ଘରେ ଭାଗ୍ୟବାନ ଜୋଇଁ ପୁଅ ସମସ୍ତେ।
ଆଉ ଆମେ ଝିଅମାନେ କଣ ଅଭାଗିନୀ? ଆପଣମାନେ ତ ଜାଣିଛନ୍ତି, ଆଗକୁ ମୋ ଭାଇ ପୁଅର ଏକୋଇଶିଆ ହବାକୁ ଯାଉଛି। ମୋ ଭାଇର ନାଁ ଉଲ୍ଲାସ, ମୋ ଭାଉଜର ନାଁ ପ୍ରୀତି। ତାଙ୍କ ପୁଅର ନାଁ କଣ ରଖିଲେ ଭଲ ହବ, କମେଣ୍ଟରେ ନିହାତି ଜଣେଇବେ। ମା ଆଉ ଇଏ ବାହାରିଲେ ଦୋକାନକୁ କିଛି କିଣାକିଣି କରିବା ପାଇଁ। ମାଙ୍କ ମୁହଁରୁ ସୁନାର ଦାମ ଶୁଣି ମୁଁ ତ ଆଶ୍ଚର୍ଯ୍ୟ ହେଇଗଲି। ମୋ ବାହାଘର ସମୟରେ ସୁନା ଭରି 55,000 ଥିଲା। ଆପଣଙ୍କ ବାହାଘର ସମୟରେ ସୁନା ଭରି କେତେ ଥିଲା, ମନେ ଥିଲେ କମେଣ୍ଟରେ ନିହାତି ଲେଖିବେ। ସୁନା ଦୋକାନୀ ବାଲା ସୁନା ଭରି କହିଲେ ଯେ 1,16,000 ଅଛି। ଏବେ ଯେଉଁ ସୁନାର ଦାମ ହେଲାଣି, ସବୁଠାରୁ ବେଶୀ ପ୍ରଭାବ ଗୋଟିଏ ଝିଅର ବାପ ଉପରେ ପଡିବ। କାରଣ ଗୋଟିଏ ଝିଅର ବାହାଘର ପାଇଁ ବାପା ମା ଦୁନିଆ ଚିନ୍ତାରେ ଥାନ୍ତି। ତାପରେ ପୁଣି ଏ ସୁନାର ଦାମ ବଢିବା ବୋଝ ଉପରେ ନଳିତା ଭିଡା ଭଳିଆ ଲାଗୁଛି। କଣ ଠିକ କହିଲେ ନା? ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଯଦି କୌଣସି ବୋହୂ ସୁନା ଜିନିଷ କିଛି ନ ଆଣିଥାଏ, ତାଙ୍କୁ ବାଧିଲା ଭଳିଆ କୌଣସି କଥା କହିବେ ନାହିଁ।